ଆସନ୍ତା 3 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଛି, ତା ସହିତ ସେଦିନ ପଡୁଛି ପବିତ୍ର ଦୋଳ ପୂର୍ଣ୍ଣିମା। ଗ୍ରହଣ କେତେବେଳେ ସ୍ପର୍ଶ କରି କେତେଟାରେ ସର୍ବମୋକ୍ଷ ହେବ, କେତେବେଳେ ହାଣ୍ଡି ଛାଡ଼ିବେ ଲୋକେ, କାହାକୁ ଗ୍ରହଣ ଦେଖିବା ମନା, କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ଏହାକୁ ନେଇ ଆଜିର ଆଲୋଚନା ଆମେ ଆରମ୍ଭ କରିବା। ଆସନ୍ତା 3 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଛି, ସେଦିନ ପଡୁଛି ଦୋଳ ପୂର୍ଣ୍ଣମୀ। ଏଥର ଦୋଳ ପୂର୍ଣ୍ଣମୀରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳିବ। କେତେବେଳେ ଗ୍ରହଣ ସ୍ପର୍ଶ କରିବ ଆଉ କେତେବେଳେ ସର୍ବମୋକ୍ଷ ହେବ, ପାକତ୍ୟାଗ ଅବଧି କେତେ ଘଣ୍ଟା ରହିବ, କେଉଁ ରାଶିର ବ୍ୟକ୍ତିଙ୍କୁ ଗ୍ରହଣ ଦର୍ଶନ ବାରଣ ହୋଇଛି ଏବଂ କେଉଁ ରାଶିର ବ୍ୟକ୍ତିମାନେ ଦେଖିପାରିବେ, ଏଭଳି ଅନେକ ପ୍ରଶ୍ନକୁ ନେଇ ସାଧାରଣ ଲୋକେ ପାଞ୍ଜି ଏବଂ କ୍ୟାଲେଣ୍ଡର ଉଣ୍ଡାଳୁଛନ୍ତି। ଏବେ ସେଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଏବଂ ଦୋଳବେଦୀ ବିଜେ ନୀତି ମଧ୍ୟ ରହିଛି ମହାପ୍ରଭୁଙ୍କର। ତେଣୁ ଏହାକୁ କିଭଳି ଶୃଙ୍ଖଳିତ କରାଯିବ, ସେଥିପାଇଁ ଆସନ୍ତା 24ରେ ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜ୍ୟୋତିର୍ବିଦଙ୍କର ପରାମର୍ଶ ଅନୁସାରେ ଆସନ୍ତା 3 ତାରିଖ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ ଏବଂ ସନ୍ଧ୍ୟା 6ଟା 47 ମିନିଟ୍ ପରେ ସର୍ବମୋକ୍ଷ ହେବ। ତେବେ ପରମ୍ପରା ଅନୁସାରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ସେଥିପାଇଁ ସେଦିନ ସୂର୍ଯ୍ୟୋଦୟ ସମୟ ଅର୍ଥାତ୍ ସକାଳ 6ଟା 8 ମିନିଟ୍ରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେଦିନ ପଡୁଛି ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ରହିଛି ଅନେକ ନୀତିକାନ୍ତି ମହାପ୍ରଭୁଙ୍କର। ଗାଁ ଗାଁରେ ବି ଦୋଳ ବିମାନରେ ଦିଅଁ ବୁଲି ବୁଲି ଭୋଗ ଖାଇବେ। ହେଲେ ଯେହେତୁ ସେଦିନ ଦିନ ତମାମ ପାକ ନୀତି ରହିଛି, ଅନ୍ନ ଭୋଗ ଏବଂ ଠାକୁର ପୂଜା ନିଷେଧ ରହିଛି, ତେଣୁ ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଆଲୋଚନା କରିବା ବିସ୍ତୃତ ଭାବରେ ଯେ ପ୍ରକୃତିରେ ସେଦିନ କ'ଣ କିଭଳି କରାଯିବ, ଲୋକମାନେ କ'ଣ କରିବେ ଏବଂ କ'ଣ ନ କରିବା ଉଚିତ, କେମିତି ପାଳନ କରିବେ ଦୋଳ ପୂର୍ଣ୍ଣିମା। ଅନ୍ତର୍ଜାତୀୟ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡକ୍ଟର ଲେଙ୍କା, ଆପଣଙ୍କୁ ସ୍ୱାଗତ। ଜାଣିବା ପାଇଁ ଚାହିଁବୁ ଯେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ, ଦୋଳ ପୂର୍ଣ୍ଣମୀ ପବିତ୍ର ଦିନ ଏବଂ ଏଇ ପବିତ୍ର ଦିନରେ ହିଁ ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଛି, ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ରହୁଛି। ଏ ପ୍ରଶ୍ନର ଉତ୍ତର ଲୋକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ। ଡକ୍ଟର ଲେଙ୍କା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ଆମର ଆରାଧ୍ୟ ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଚନ୍ଦ୍ର ଗ୍ରହଣ ଯେଉଁ ଫଗୁ ପୂର୍ଣ୍ଣିମାରେ, ଅର୍ଥାତ୍ 3 ମାର୍ଚ୍ଚ 2026 ମଙ୍ଗଳବାର ଫଗୁ ପୂର୍ଣ୍ଣିମାରେ ସଂଗଠିତ ହେବା ପାଇଁ ଯାଉଛି, ଯାହାକି ଏହା ହେଉଛି କେତୁଗ୍ରସ୍ତ ଗ୍ରହୋଦୟ ଚନ୍ଦ୍ରଗ୍ରହଣ। ଅର୍ଥାତ୍ ଆପଣ ଯେମିତି 9 ଘଣ୍ଟା ପୂର୍ବରୁ କହିଲେ 3 ପ୍ରହର, ଇଏ ଆକ୍ଚୁଆଲି ଯେହେତୁ ଗ୍ରହୋଦୟ ଚନ୍ଦ୍ରଗ୍ରହଣ ହେଉଛି, ଏଇଟା ଆକ୍ଚୁଆଲି 12 ଘଣ୍ଟା ପୂର୍ବରୁ ପାଳନ ହେବ। ଅର୍ଥାତ୍ ସକାଳ ଯେହେତୁ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ହେଉଛି 3 ଘଣ୍ଟା 20 ମିନିଟ୍ 17 ସେକେଣ୍ଡ। ତେଣୁ ଯେହେତୁ ଏହି ସମୟ ରହୁଛି, ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ସୂର୍ଯ୍ୟ ଉଦୟରୁ, ସେଦିନର ସୂର୍ଯ୍ୟ ଉଦୟ ସମୟ ଯଦି ଦେଖିବା 6 ଘଣ୍ଟା 4 ମିନିଟ୍ 58 ସେକେଣ୍ଡ, ସେଇ ସମୟରୁ ହିଁ ପାଳନ କରାଯିବ, ପ୍ରଥମ କଥା। ଏବଂ ଆମର ପ୍ରଭୁ ଜଗନ୍ନାଥ ତୃଣ ଜଳରେ ଗ୍ରହଣୀରେ ପୂଜା ପାଉଥିବା ବେଳେ ଅନ୍ୟ ଦେବାଦେବୀ ମାନେ କୁଶ ଜଳରେ ପୂଜା ପାଆନ୍ତି। ଏହା ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧି ରହିଛି। ଏବଂ ପୁରା ଗ୍ରହଣକୁ ଯଦି ବିଚାର କରିବା, ତେବେ ଗ୍ରହଣର ଆରମ୍ଭ ଦିନ 3ଟା 20 ମିନିଟ୍ 17 ସେକେଣ୍ଡ ଏବଂ ସର୍ବମୋକ୍ଷ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 24 ସେକେଣ୍ଡ, 2-3 ସେକେଣ୍ଡ ଡିଫରେନ୍ସ ଅଛି। ସେଇଭଳି ଭାବରେ ଆମେ ଯଦି ସମ୍ବଲପୁରକୁ ବିଚାର କରିବା, 8 ମିନିଟ୍ର ମଧ୍ୟ ଡିଫରେନ୍ସ ଅଛି। ଅନ୍ୟ ସ୍ଥାନକୁ ଭିନ୍ନ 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 ଡିଫରେନ୍ସ ରହିଛି। ଯଦି ଆମେ ପୂର୍ଣ୍ଣ ଦର୍ଶନ କୋଉ ରାଜ୍ୟମାନେ କରିପାରିବେ, ସେଇଭଳି ଯଦି ବିଚାର କରିବା, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ପଶ୍ଚିମବଙ୍ଗ ଭଳି କେତେ ରାଜ୍ୟରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦର୍ଶନ ହେବ। ତାକୁ ଛାଡ଼ି ଅନେକ ଦେଶ ବାହାରେ ଅନ୍ୟ ଦେଶମାନେ ମଧ୍ୟ ଯେଉଁଭଳି ଭାବରେ ଓଡ଼ିଶା ମଧ୍ୟ ପୂର୍ଣ୍ଣ ଯାଉଛି, ଓଡ଼ିଶା ମଧ୍ୟ ପୂର୍ଣ୍ଣ ଯାଉଛି। ସେଇଭଳି ଭାବରେ ଚାଇନା ହଉ, ମିଆଁମାର ହଉ, ପାକିସ୍ତାନ ହଉ, ଏଭଳି ଦେଶମାନେ ମଧ୍ୟ ଏହାକୁ ଦେଖିବେ। ଏବଂ ଏଇ ଯୋଉ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସମୟ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସମୟ ହେଉଛି 56 ମିନିଟ୍ 6 ସେକେଣ୍ଡ ପୂର୍ଣ୍ଣ ଗ୍ରାସ ରହିବ। ଏବଂ ଏଇ ଯୋଉ ଆମେ ଆକୁ କହୁଛେ ଯେ ଗ୍ରହୋଦୟ, ଅର୍ଥାତ୍ ପ୍ରତ୍ୟେକ ଚନ୍ଦ୍ରଗ୍ରହଣ ଚନ୍ଦ୍ର ଉଦୟ ପରେ ଲାଗିଥାଏ, କିନ୍ତୁ ଏଇ ଯୋଉ ଭିନ୍ନ ହଉଛି ଚନ୍ଦ୍ରଗ୍ରହଣ।
ପୂର୍ବରୁ ଏଇଟା ଲାଗୁଛି। ଇଏ ହେଲା କଥା। ଦ୍ୱିତୀୟ କଥା ହେଲା, କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳ ମିଳିବ, କେଉଁ ରାଶିମାନଙ୍କ ପାଇଁ ଅଶୁଭ ଫଳ ମିଳିବ। ଦେଖନ୍ତୁ, ଆମର କର୍ମ ଅନୁସାରେ ଫଳ ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ରାଶିମାନଙ୍କ ପାଇଁ ଚନ୍ଦ୍ରଙ୍କର ଏବଂ ରବିଙ୍କର ଶୁଭାଶୁଭ ଫଳ ଉପରେ ଆମେ ବିଚାର କରିଥାଉ। ଯଦି ବିଚାରକୁ ନବା, ତେବେ କେଉଁମାନେ ଚନ୍ଦ୍ର ଦର୍ଶନରେ ଶୁଭ ଫଳ ମିଳିବ ଏବଂ କେଉଁମାନଙ୍କୁ ରାଜଯୋଗ ହେଇଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ଏଇ ଯୋଉ 3 ତାରିଖ ପରେ ଦେଖିବେ, ବହୁତ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସ୍ଥଳେ ବହୁ ଆଶାୟୀଙ୍କର ଭାଗ୍ୟ ମଧ୍ୟ ସେଇଭଳି ଭାବରେ ଲୁକାୟିତ ହେଇକି ରହିଯିବ। ଯଦି ବିଚାର କରିବା, ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ, ତୁଳା, ମିଥୁନ ରାଶି, ଏମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ଆସିଛି, ରାଜଯୋଗକାରକ, ସଫଳକାରକ। ଏବଂ ଯଦି କେଉଁମାନଙ୍କ ପାଇଁ ସମସ୍ୟା ତିଆରି ହେବ, ଯଦି ସେମାନଙ୍କର ଗୋଚର ଦଶାରେ ଶୁଭ ଫଳ ରହିଛି, ମହାଦଶା ଅନ୍ତର୍ଦଶାରେ ଶୁଭ ଫଳ ରହିଛି, ତେବେ ତ ଶୁଭ ରହିବ। ନଚେତ୍ ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶିର ଏମାନଙ୍କ ପାଇଁ ସାମାନ୍ୟ ସମସ୍ୟା ଥିଲେ ସୁଦ୍ଧା କିନ୍ତୁ ସଫଳତା ହେଇପାରିବେ। ଏମାନେ ଚନ୍ଦ୍ରଙ୍କର ମନ୍ତ୍ର ଯଦି ଜପ କରନ୍ତି, ଓಂ ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ରକୁ ଯଦି ଜପ କରନ୍ତି ତେବେ ସଫଳତା ମିଳିବ।
ଏବଂ ଏଇ ରାଶିର ବ୍ୟକ୍ତିମାନେ ଦର୍ଶନ କରିପାରିବେ ନା ନାହିଁ ଚନ୍ଦ୍ର?
ଦର୍ଶନ କରିବା ଶୁଭଙ୍କର ନୁହେଁ। ତାଙ୍କର ମନ ଉପରେ, ଆର ଶରୀର ଉପରେ ଆର କୁପ୍ରଭାବ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଭାବରେ ଯଦି ତାରାର ଶୁଦ୍ଧି ବିଚାରକୁ ନେବା, ଦିଜା ରାଶି, ଦିଜା ନକ୍ଷତ୍ର, କ୍ଷମା କରିବେ, ଦିଜା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା, ପୂର୍ବାଷଢ଼ା, ଧନିଷ୍ଠା, ଏଇମାନଙ୍କ ପାଇଁ ଦର୍ଶନ, ଯେଉଁମାନଙ୍କର ଏଇ ନକ୍ଷତ୍ର ସବୁ ରହିଛି ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ନୁହେଁ, ସତର୍କ ରହିବା ଉଚିତ। ଏବଂ ଯଦି ପୁରା ବିଚାର କରିବା, ତେବେ ଯେହେତୁ ଅନ୍ନ ଭକ୍ଷଣକୁ ଚନ୍ଦ୍ରଗ୍ରହଣ ହଉ କି ସୂର୍ଯ୍ୟ ପରାଗ ହଉ ସେତେବେଳେ ନିଷେଧ କରାଯାଇଥାଏ, ତେବେ ଆମେ ଶୁଖିଲା ଖାଦ୍ୟ, ଜଳଖିଆ ଖାଦ୍ୟ ନେଇପାରିବା। ଏବଂ ଏହା ଅତ୍ୟନ୍ତ ଶୁଭ ସମୟ ରହିଛି। ଆମେ ଶିବଙ୍କର ମଧ୍ୟ ଆରାଧନା କଲେ ଅତ୍ୟନ୍ତ ଶୁଭ ଫଳ ମିଳିବାର ଯଥେଷ୍ଟ ନଜିର ରହିଛି।
ଆଲୋଚନା ଆମେ କରିବା ଡକ୍ଟର ଲେଙ୍କା, କିନ୍ତୁ ଆମ ସହିତ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି, ଚିଫ୍ ରିପୋର୍ଟର ପୁରୀରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ଦୋଳ ପୂର୍ଣ୍ଣିମା ଏବଂ ଅନ୍ୟ ପଟରେ ଯେହେତୁ ଚନ୍ଦ୍ରଗ୍ରହଣ ପଡୁଛି ଏଥରକ, ତେଣୁ ଲୋକଙ୍କ ଭିତରେ ତ ଅନେକ ଦ୍ୱନ୍ଦ୍ୱ, ତା ଭିତରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ ସେଦିନ। ଏଥର ନୀତିକାନ୍ତି କିଭଳି ଭାବରେ କରାଯିବ, ଦୋଳବେଦୀ ବିଜେ ନୀତିଠାରୁ ଆରମ୍ଭ କରି ଅନେକ ନୀତି ମହାପ୍ରଭୁଙ୍କର କେମିତି କ'ଣ ହେବ ଏବଂ ତା ସହିତ ଗ୍ରହଣ, ୟାକୁ ଆଖି ଆଗରେ ରଖି କ'ଣ ସବୁ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇଛି?
ଦେଖନ୍ତୁ, ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଛତିଶା ନିଯୋଗର ଏବଂ ଛତିଶା ନିଯୋଗ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶ ରତ୍ନ ସିଂହାସନରେ ସମ୍ପନ୍ନ କରାଯିବ, କିଭଳି ଭାବେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଦୋଳବେଦୀକୁ ଯାତ୍ରା କରିବେ, ସେଠାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ, କିଭଳି ଭାବେ ମହାପ୍ରସାଦ ଭୋଗ ଲାଗିବ, ଅର୍ଥ ଆନନ୍ଦ ଯୋଉ ରହିଛି ରୋଷଶାଳା, ରୋଷଶାଳାରେ କେତେବେଳେ ସେସବୁ କାର୍ଯ୍ୟ ବିଧିବିଧାନ ମୁତାବକ ସମ୍ପନ୍ନ କରାଯିବ। କାରଣ ଯୋଉ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ଏବଂ ତା ଭିତରେ ଦିନ 3ଟା 20 ମିନିଟରୁ ଆରମ୍ଭ ହବ, ଦିନ 3ଟା 20 17 ମିନିଟରୁ ଆରମ୍ଭ ହବ ଗ୍ରହଣ ସ୍ପର୍ଶ ଏବଂ ଗ୍ରହଣ ମୋକ୍ଷ ହବ 6ଟା 47 ମିନିଟ 13 ସେକେଣ୍ଡ। ଏଇ ଅବଧି ଭିତରେ କିଭଳି ଭାବେ ତା ପୂର୍ବରୁ ନୀତିକାନ୍ତି ସମ୍ପନ୍ନ ହବ ନା 3ଟା 20 ପରେ ଯେତେବେଳେ ଗ୍ରହଣ ସ୍ପର୍ଶ ହବ, ଯେହେତୁ ଶ୍ରୀମନ୍ଦିରରେ ନୀତିକାନ୍ତି ଆରମ୍ଭ ହୋଇଥାଏ ସେହି ସମୟରେ ଆରମ୍ଭ ହବ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ରଥ ଶର୍ମା ମହୋଦୟ, ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ଅନେକ ଥର ଆମେ ଚନ୍ଦ୍ରଗ୍ରହଣ ଦେଖିଛେ ରାତ୍ର ସମୟରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଦିନ ଥାଉ ଥାଉ ଗ୍ରହଣ ଆରମ୍ଭ ହବ ଏବଂ ସନ୍ଧ୍ୟା ଥାଉ ଥାଉ ସନ୍ଧ୍ୟା ଆଗମନ କ୍ରମରେ ଗ୍ରହଣ ସ୍ପର୍ଶ ମାନେ ଗ୍ରହଣ ମୁଖ୍ୟ ହେଇଯିବ। ଏବଂ ଏଭଳି ଏକ ସ୍ଥଳରେ ମହାପ୍ରଭୁଙ୍କର ସୁନାବେଶ ପୂର୍ବଦିନ ଅନେକ ନୀତିକାନ୍ତି ରହିଛି, ହୋଲିକା ବଦ୍ଧ, ଏବଂ ତାପରେ ସୁନାବେଶ, ପୁଣି ମହାପ୍ରଭୁ ଦୋଳବେଦୀକି ଯିବେ। କଣ ଏ ନୀତିକାନ୍ତି କେମିତି ହବ?
ନିଶ୍ଚିତ ରୂପରେ ହେବ, ଏହା କିଛି ନୂଆ କଥା ନୁହେଁ। ଏ ଗ୍ରହଣ ଯେ ଏପରି ପ୍ରକାର ଗ୍ରହଣ, ଦିନ ଥାଇକିରି ଗ୍ରହଣ ସ୍ପର୍ଶ ହେଇ ଏବଂ ଅସ୍ତ ପୂର୍ବରୁ ମାନେ ସନ୍ଧ୍ୟା ବେଳକୁ ସର୍ବମୋକ୍ଷ ହେଇଯିବା, ଏହା କୌଣସି ଜାଗତିକ ଦୃଶ୍ୟରେ ଜାଗତିକ ଘଟଣାର ଏହା ଏକ ନୂଆ ଘଟଣା ନୁହେଁ। ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ ଏହା କିଛି ନୂଆ ଘଟଣା ନୁହେଁ। ତେଣୁ କଥା ରହିଛି ଯେ ବର୍ତ୍ତମାନ ଆଜିକା ଦିନରେ କ'ଣ କରାଯିବାର ନୀତି ସମ୍ପର୍କରେ ମହାପ୍ରଭୁଙ୍କର କାର୍ଯ୍ୟ ହେବ। ଆମର ଶାସ୍ତ୍ରୀୟ ବିଧି ବିଧାନ ପରମ୍ପରା ଅନୁସାରେ ଯେତେବେଳେ ହାଣ୍ଡି ଛାଡ଼ ହେଇଗଲା, ଅର୍ଥାତ୍ ଆମେ ଅଶୌଚ ପାଳନ କରିବା। ଚନ୍ଦ୍ରଗ୍ରହଣ ହେତୁ ଏହାକୁ ଆମେ 9 ଘଣ୍ଟା ପୂର୍ବରୁ ପାଳନ କରିବାକୁ ପଡ଼ିବ। ଏହାକୁ କେତୁଗ୍ରସ୍ତ ରାହୁ ଚନ୍ଦ୍ରଗ୍ରହଣ, କାହିଁକିନା ଚନ୍ଦ୍ରଙ୍କୁ ରାହୁ ହିଁ ଗ୍ରହଣ କରନ୍ତି ଏବଂ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରନ୍ତି। ଇଏ ଦିନ ଥାଇ ରାତିରେ ଏବଂ ସନ୍ଧ୍ୟା ସମୟରେ ତାହା ଉନ୍ମିଳ ସର୍ବମୋକ୍ଷ ହେଉଥିବାରୁ ଦିନ 3ଟା 20 ମିନିଟରୁ ସେ ଲାଗୁଛନ୍ତି, ମହାପ୍ରଭୁ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ତେଣୁ ଏହାକୁ କେତୁଗ୍ରସ୍ତ ଚନ୍ଦ୍ରୋଦୟ ବା ରାହୁଗ୍ରସ୍ତ ଚନ୍ଦ୍ରୋଦୟ ଗ୍ରହଣ ବୋଲି କୁହାଯାଇଥାଏ।
କିନ୍ତୁ ଉଲ୍ଲେଖ ରହିଛି କେତୁଗ୍ରସ୍ତ, ରାହୁଗ୍ରସ୍ତ ତ ଉଲ୍ଲେଖ ନାହିଁ ପାଞ୍ଜିରେ।
ଲେଖା ଅଛି, ସାମାନ୍ୟ ଭାବରେ ଲେଖିଛନ୍ତି କେତୁଗ୍ରସ୍ତ ରାହୁଦୟ ଚନ୍ଦ୍ରଗ୍ରହଣ। କିନ୍ତୁ ଏଇଟା ମନେ ରଖିବା ଦରକାର ଯେ କେତୁ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରନ୍ତି, ରାହୁଙ୍କୁ ଚନ୍ଦ୍ରଗ୍ରହଣ, ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି, ରାହୁ ଚନ୍ଦ୍ର ଏହାକୁ ଚନ୍ଦ୍ରଗ୍ରହଣ। ତେଣୁ ମହାପ୍ରଭୁଙ୍କର ନୀତି ନିଦାନ ବିଧାନ ବିଷୟରେ ଆପଣମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ପାରମ୍ପରିକ ପରମ୍ପରା ରହିଅଛି।
ସେଇ ହବ ନୀତିକାନ୍ତି କିଭଳି ଭାବେ ହବ? କାରଣ ପ୍ରତିବର୍ଷ ଚନ୍ଦ୍ରଗ୍ରହଣ ପଡ଼ିନଥାଏ ଏବଂ କିଭଳି ଭାବେ ନୀତିକାନ୍ତି କରାଯାଇଥାଏ, କେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ କରାଯାଇଥାଏ, କେତେବେଳେ ମହାପ୍ରଭୁ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଦୋଳବେଦୀକୁ ଯାତ୍ରା କରିଥାନ୍ତି, କିନ୍ତୁ ଏଠି ବ୍ୟତିକ୍ରମ କଣ ରହିବ?
ଏଠି ବ୍ୟତିକ୍ରମ ରହିବା ପରେ ଦେଖାଉଛି ଆପଣ ଆମର ଦେଖନ୍ତୁ, ହାଣ୍ଡି ଛାଡ଼ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପ୍ରଶାସନ ଯାହା ଛତିଶା ନିଯୋଗ ଯାହା ସ୍ଥିର କରିବେ, ପୂର୍ବରାତ୍ରରୁ ଯଦି ନୀତି ବଢିବ, ନୀତି ଗଡ଼ି ଗଡ଼ିକିରି ଯିବ। ନୀତି ଗଡ଼ି ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ଆପଣମାନେ ପ୍ରାପ୍ତ ହେଇଥିବ, ନିଶ୍ଚିତ ରୂପରେ ବାହାରି ସାରିବଣି। ଯଦି ବାହାରି ନଥିବ ଏହା ହିଁ ବାହାରିବା ସମ୍ଭବ, କାହିଁକିନା ଚନ୍ଦ୍ର ହାଣ୍ଡି ଛାଡ଼ ପୂର୍ବରୁ କାହିଁକିନା ସୁନାବେଶ ରହୁଛି, ଅବକାଶ ପରେ ମହାପ୍ରଭୁ ସୁନାବେଶର ହୋଇଥାନ୍ତି ଦୋଳ ପୂର୍ଣ୍ଣିମା ଦିନ। ତେଣୁ ଗ୍ରହଣ ଲାଗିଲା ବେଳକୁ ବେଶ ହେଇକି ରହିବେ ନାହିଁ ମହାପ୍ରଭୁ, ବେଶ ମଇଲମ ହବ, ତଡ଼ପ ଲାଗି ହେବେ, ମହାପ୍ରଭୁ ବସିବେ। ୟା ତାପରେ ଦୋଳବେଦୀଙ୍କୁ ବିଜୟ କରିବାର ଅଛି। ଦୋଳବେଦୀ ଉପରେ ମଧ୍ୟ ଦୋଳଗୋବିନ୍ଦଙ୍କର ମନ୍ଦିର ପରିକ୍ରମା, ଦୋଳବେଦୀ ପରିକ୍ରମା, ଦୋଳବେଦୀ ଉପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ଏ ସମସ୍ତ ନୀତି ମଧ୍ୟ ଅନୁଷ୍ଠାନ ହେବ। ଏହା ପୂର୍ବରାତ୍ରରୁ କରିକିରି ସକାଳ ହାଣ୍ଡି ଛାଡ଼ ପୂର୍ବରୁ ଏ ସମସ୍ତ ନୀତି ହବା ସମ୍ଭବ ନୁହେଁ। ଆମ ବିଚାରଧାରା ପ୍ରଭୁ ଯାହା କରିବେ ସେଥିରେ ଆମର କିଛି ଚିନ୍ତା ନାହିଁ, କିନ୍ତୁ ଏହା ସମ୍ଭବ ନୁହେଁ। ଆମେ କହିଲେ ମଧ୍ୟ କିଛି ହବ ନାହିଁ।
ତାହେଲେ କେତେବେଳେ ହବ? ତିନିଟା ମାନେ ହାଣ୍ଡି ଛାଡ଼ ରହୁଛି ସକାଳ 6ଟା ସୂର୍ଯ୍ୟୋଦୟ ସମୟରେ 9 ଘଣ୍ଟା ପୂର୍ବରୁ। ଯେତେବେଳେ 9 ଘଣ୍ଟା ପୂର୍ବରୁ ହଉଛି, 3ଟା 20ରେ ଗ୍ରହଣ ସ୍ପର୍ଶ ହଉଛି, ତାହେଲେ ଗ୍ରହଣ ସ୍ପର୍ଶ ହବା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହବ ଏବଂ ଗ୍ରହଣ ସ୍ପର୍ଶ ହବା ପରେ ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁ।
ନିଶ୍ଚିତ ରୂପରେ, କାହିଁକିନା ପୂର୍ବ ରାତ୍ରୁ ଯଦି ଆପଣ ନୀତି ଗଡ଼େଇକିରି କହିବେ ଯେ ନୀତି କାହିଁ ଗଡ଼େଇକିରି ପୂର୍ବ ରାତ୍ରୁ ନେଲେନି, ଦିନ ଯାକ ସୂର୍ଯ୍ୟ ମାନେ ଗ୍ରହଣ ଛୁଆଁ ସମୟରେ ବେଶ ହେଇକିରି ମହାପ୍ରଭୁ ବସିପାରିବେ ନାହିଁ। ତେଣୁ ଯାହା ବି ନୀତି ଆପଣ ଦୋଳବେଦୀର ନୀତି ହେବା ସମ୍ଭବ ନୁହେଁ। ଇଏ ଗୋଟେ ମିଳିତ ନୀତି, ଏହା ଗୋଟେ ମିଳିତ ନୀତି। ତେଣୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେବ, ମଇଲମ ହେବେ, ତଡ଼ପ ଲାଗି ହେବେ, ଅବକାଶ ହେବେ। ଅବକାଶ ହେଇ ନୀତି ରହିପାରେ, ନୀତି ରହିବ ଏବଂ ଚନ୍ଦ୍ର ଗ୍ରହଣ ମହାସ୍ନାନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ ନୀତି ସୁନାବେଶଠୁ ଆରମ୍ଭ କରି ଦୋଳବେଦୀକୁ ଦୋଳ ଗୋବିନ୍ଦଙ୍କର ବିଜେ ଏବଂ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସେଇ ରାତ୍ରରୁ ହିଁ ଅୟମାରମ୍ଭ ହେବ। କାହିଁକିନା ତା ହାଣ୍ଡି ଛାଡ଼ ପୂର୍ବରୁ କେବଳ ଏତିକି ହବ, ମଙ୍ଗଳା ଆଳତୀ ହେବ, ବେଶମୈଲମ ହେବେ, ତଡ଼ପ ଲାଗି ହେବେ, ଅବକାଶ ପୂଜା ବଢିବ, ମହାପ୍ରଭୁ ଗ୍ରହଣ ଗାମୁଛା ପିନ୍ଧିକିରି ମହାପ୍ରଭୁ ବିରାଜମାନ କରିବେ। ଗ୍ରହଣ ଲାଗିଲେ ଗ୍ରହଣ ମହାସ୍ନାନ ହବ, ତତପରେ ମହାପ୍ରଭୁଙ୍କର ସୁନାବେଶ ହବ, ଦୋଳବେଦୀକି ମହାପ୍ରଭୁ ବିଜୟ କରିବେ, ମନ୍ଦିର ପରିକ୍ରମା ହବ, ଦୋଳବେଦୀ ପରିକ୍ରମା ହବ, ରାତି ଯାକ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କର।
ତାହେଲେ ଏଥିରୁ ଯାହା କିଛି ଆମ ପାଖରେ ସୂଚନା ଆସିକିରି ପହଞ୍ଚିଲାଣି ଯେ ଗ୍ରହଣ ସ୍ପର୍ଶ ହବା ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହବ, କାରଣ ଶ୍ରୀମନ୍ଦିର। ତେଣୁ ତାହେଲେ ଗ୍ରହଣ ସ୍ପର୍ଶ ହବା ପରେ 3ଟା 20 ମିନିଟ 17 ସେକେଣ୍ଡରୁ ଯୋଉ ନୀତିକାନ୍ତି ଗୁଡ଼ିକ ବଢିବ ଏବଂ ବଢି ସାରିଲା ପରେ ରାତ୍ର ସମୟରେ ହିଁ ରାଜାଧିରାଜ ବେଶ ହବ କାରଣ ଅବକାଶ ନୀତି।
ଅବକାଶ ପରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର, ମୁଁ ଠିକ ଅଳ୍ପ ପୂର୍ବରୁ କହୁଥିଲି, ଏହା ହିଁ ହବ। ଏପରି ଦୋଳ ପୂର୍ଣ୍ଣିମାରେ ଯେ ଗ୍ରହଣ ପଡ଼ିନି, ଆପଣ ଯାହା କହୁଛନ୍ତି ତାହା ଠିକ ନୁହେଁ। ଦୋଳ ପୂର୍ଣ୍ଣିମାରେ ମଧ୍ୟ ଗ୍ରହଣ ପଡ଼ିଛି, କିନ୍ତୁ ସମୟ ବ୍ୟତିକ୍ରମ। ସନ୍ଧ୍ୟାବେଳେ ଏବେ ଦିନ ଥାଇକିରି ମହାପ୍ରଭୁଙ୍କର ଚନ୍ଦ୍ରଗ୍ରହଣ ପଡୁଛି, ସନ୍ଧ୍ୟାବେଳେ ଛାଡୁଛି ବୋଲି ଗୋଟେ ମାନେ ଗୋଟେ ସଙ୍ଗମ ସ୍ଥଳରେ ଘଡ଼ିସନ୍ଧି ମୁହୂର୍ତ୍ତରେ। ଏବଂ ସାଧାରଣ ପୂର୍ଣ୍ଣିମା ଇଏ ନୁହେଁ, ଇଏ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ତେଣୁ ଇଏ ସାଧାରଣ ପୂର୍ଣ୍ଣିମା ନୁହେଁ। 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନନ୍ୟ ନୀତି ଅଛି, ତା ପୂର୍ବ ଦିନ ମଧ୍ୟ ମେଷଦାହ ଅଛି, ଅନେକ ପ୍ରକାର। ତେଣୁ ଏ ନୀତି ଏହା ହିଁ ହୋଇଥାଏ, ଏହା ହିଁ ହବ। ଯାହା ସୂଚନା ମଧ୍ୟ ଏରେ ମିଳିଲାଣି ତାହା ହିଁ ହବ। ଅବକାଶ ପର୍ଯ୍ୟନ୍ତ ନୀତି ବଢ଼ିବ। ଅବକାଶରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ପରେ ପୁନର୍ବାର ତଡ଼ପ ଲାଗି ହେଇ ମହାପ୍ରଭୁ ବସିବେ। ଗ୍ରହଣ ମୁଖ୍ୟ ଗ୍ରହଣ ଲାଗିଲେ ଗ୍ରହଣ ଯେପରି ଯଥା ନୀତି ପୂର୍ବରେ।
ଏବେ ଗୋଟେ ସୂଚନା ଆସିକିରି ପହଞ୍ଚିଛି ଆମ ପାଖରେ ଯେ ପୂର୍ବ ଦିନ ତ ହୋଲିକାବଦ୍ଧ, ତେଣୁ ସେଦିନ ନୀତିକାନ୍ତି ହବା ସମ୍ପନ୍ନ ସମ୍ଭବ ନୁହଁ ଏବଂ ସକାଳ 6ଟା ସମୟରୁ ଯେହେତୁ ପାକତ୍ୟାଗ ରହୁଛି, ହାଣ୍ଡି ଛାଡ଼ ରହୁଛି, ସେତେବେଳେ ମଧ୍ୟ ସମ୍ଭବ ନୁହଁ। ତେଣୁ ଦିନ 3ଟା 20 ମିନିଟ 17 ସେକେଣ୍ଡ ପରେ ଯେତେବେଳେ ଗ୍ରହଣ ସ୍ପର୍ଶ ହବ, ନୀତିକାନ୍ତି ଆରମ୍ଭ ହବ ଏବଂ ତା ପରବର୍ତ୍ତୀ ସମୟରେ
3ଟା 20 ଯୋଉ କହୁଛନ୍ତି ଗ୍ରହଣ ସ୍ପର୍ଶ, ଆମେ ସନ୍ଧ୍ୟା ବାଜିଲେ ହିଁ ଆମେ ହାଣ୍ଡି, ଆମର ଗ୍ରହଣ ହାଣ୍ଡି ଛାଡ଼ କେତେବେଳକୁ ହଉଛି? ସନ୍ଧ୍ୟା 6ଟାରେ ଆମର ହାଣ୍ଡି ଛାଡ଼ ହଉଛି, 5ଟା ସକାଳ 6ଟାରେ ଆମର ହାଣ୍ଡି ଛାଡ଼ ହଉଛି।
ସକାଳ 6ଟାରେ।
ହାଣ୍ଡି ଛାଡ଼ ହେଲା ମାନେ ହାଣ୍ଡି ଛାଡ଼ ପର୍ଯ୍ୟନ୍ତ ଦେବନୀତି ହବ।
ନିଶ୍ଚିତ ହାଣ୍ଡି ଛାଡ଼ ପର୍ଯ୍ୟନ୍ତ ଦେବନୀତି ହବ, ପାକତ୍ୟାଗ ପୂର୍ବ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ
ବିସ୍ତୃତ ଭାବରେ ବୁଝାଇଲେ ସୂର୍ଯ୍ୟନାରାୟଣ ରଥ ଶର୍ମା। ଏବଂ କାଲି କିନ୍ତୁ ନିଶ୍ଚିତ ଭାବରେ ଛତିଶା ନିଯୋଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବୈଠକରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇ କ'ଣ କିଭଳି ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଡକ୍ଟର ଲେଙ୍କା, ଆମେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ କିନ୍ତୁ ଆଲୋଚନା କରିବା। ଖାସ କରି ଆପଣ ଯେହେତୁ ଅନ୍ତର୍ଜାତୀୟ ଜ୍ୟୋତିର୍ବିଦ ଏବଂ ଅନେକ ଦେଶ ବିଦେଶ ବୁଲିଛନ୍ତି, ଆମ ଦେଶ ଭାରତ ଭଳି ବିଭିନ୍ନ ଦେଶରେ ଗ୍ରହଣକୁ କେମିତି ଲୋକମାନେ ମାନନ୍ତି, ସେମାନେ ବି ଏମିତି ହାଣ୍ଡି ଛାଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୀତି ନିୟମ ଯାହା ଆମେ ମାନୁଛେ ତାକୁ ବି ପାଳନ କରନ୍ତି କି ନାହିଁ? ଦୋଳ ପୂର୍ଣ୍ଣିମା ଏବଂ ଗ୍ରହଣ ଇଏ କୋଉଠି ନା କୋଉଠି ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଲୋକଙ୍କ ଭିତରେ, ଯାହାର ଦ୍ୱନ୍ଦ୍ୱ ଧୀରେ ଧୀରେ ପ୍ରାୟତଃ ଡକ୍ଟର ଲେଙ୍କା ଦୂର କରୁଛନ୍ତି। ଡକ୍ଟର ଲେଙ୍କା, ଜାଣିବା ପାଇଁ ଚାହିଁବି ଯେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ କରାଯାଉଛି, ତା ସହିତ ରାହୁଙ୍କର ଗ୍ରସ୍ତ ମଧ୍ୟ ଥାଏ। ଏ ରାହୁ କେତୁ ଚନ୍ଦ୍ରଗ୍ରହଣ ଏ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ଡିଟେଲ ଟିକେ କୁହନ୍ତୁ।
ଦେଖନ୍ତୁ, ଯୋଉ କେତୁ ଗ୍ରସ୍ତ ହୁଏ, ଦିନରେ ଯେତେବେଳେ ସୂର୍ଯ୍ୟ ପରାଗ ସଂଗଠିତ ହୁଏ ସେତେବେଳେ ଆମେ ତାକୁ କେତୁଗ୍ରସ୍ତ କହିଥାଉ। ଏବଂ ରାତିରେ ହେଲେ ରାହୁଗ୍ରସ୍ତ ହୁଏ। ଏ କିନ୍ତୁ କ'ଣ ହେଇଛି ନା ଗ୍ରହୋଦୟ ଅର୍ଥାତ୍ ଚନ୍ଦ୍ର ଉଦୟରୁ ଆରମ୍ଭ ହେଉଥିବାରୁ କେତୁଗ୍ରସ୍ତ ହେଲେ ଏବଂ ଚନ୍ଦ୍ର ଯେତେବେଳେ ଉଦୟ ହେଇଗଲେ ସୂର୍ଯ୍ୟ ଅସ୍ତ ହେଇଯାଉଛି ସେତେବେଳେ ରାହୁଗ୍ରସ୍ତ ହେଉଛି। ଉଭୟ ହେଉଥିବାରୁ ଇଏ ପାଖାପାଖି 100 ବର୍ଷରେ ଏଇ ଯୋଉ ସଂଯୋଗ ଆସିଛି, ଏଇ ସଂଯୋଗ ଫଳରେ ଆପଣ ଦେଖିବେ ଅନେକ ଲୋକଙ୍କର ଭାଗ୍ୟ ଚମକିବ, ବ୍ୟବସାୟ କ୍ଷେତ୍ର ହଉ, ରାଜନୈତିକ କ୍ଷେତ୍ର ହଉ, ଉଭୟଙ୍କର ରହିବ ପ୍ରଭାବ।
ରାହୁ କେତୁ ଉଭୟଙ୍କର ଗ୍ରସ୍ତ
ତେଣୁ ସେ ପ୍ରଭାବ ରହୁଥିବାରୁ ଦେଖିବେ ଏଇ ଯୋଉ ସମୟ ଆସୁଛି ବହୁତ ପରିବର୍ତ୍ତନ ଆସିବ ଏବଂ ଅନେକ ବ୍ୟକ୍ତି ବିଶେଷଙ୍କର ଭାଗ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ଦେଖିବେ ସାଧାରଣ ଅଜଣା ଲୋକ ବଡ଼ ବଡ଼ ନେମ୍ ଫେମ୍ ହେଇଯିବେ।
ଆଚ୍ଛା, ଜାଣିବା ପାଇଁ ଚାହିଁବି ଯେ କେଉଁ କେଉଁ ରାଶି କଥା ଆପଣ କହୁଛନ୍ତି, କେଉଁ କେଉଁ ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି?
ପ୍ରଥମ କଥା ହେଉଛି ଗ୍ରହଣ ଦର୍ଶନ ଯୋଉ ଶୁଭ ରହିଛି, ଚନ୍ଦ୍ର ବି ଶୁଭ ରହିଛନ୍ତି, ସେଇକୁ ଯଦି ବିଚାର କରିବା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ମୀନ ରାଶି, ଏଇମାନେ ଯଦି ଚନ୍ଦ୍ର ଗ୍ରହଣକୁ ଦର୍ଶନ କରନ୍ତି ତେବେ ତାଙ୍କ ପାଇଁ ଶୁଭ ରହିଛି। କିନ୍ତୁ ବାକି ଯୋଉ ରାଶି ଗୁଡାକ ବିଚାର କରିବା, ସିଂହ ରାଶି ହେଲା, କନ୍ୟା ରାଶି ହେଲା, ବିଛା ରାଶି ହେଲା, ଧନୁ, ମକର, କୁମ୍ଭ ରାଶିର ସେମାନେ ଯଦି ଭାବୁଥିବେ ଆମ ପାଇଁ ଅତ୍ୟନ୍ତ ଅଶୁଭ, ତା ଠିକ ନୁହେଁ। କାରଣ ସେମାନଙ୍କର ଜନ୍ମ ମହାଦଶା, ଗୋଚର ଫଳ, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ଏସବୁର ମଧ୍ୟ ଗୋଟେ ବିଚାର ରହିଛି। ଯୋଉ ବିଚାରକୁ ଯଦି ହିସାବକୁ ନବା ତେବେ ଅନନୋନ୍ ପର୍ସନ ହିରୋ ହବାର ଯଥେଷ୍ଟ ସମ୍ଭାବନା ରହିଛି।
କେଉଁ ଚାରୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଅଚାନକ ବଦଳି ଯାଇପାରେ, ଏ ପ୍ରାୟତଃ ସମ୍ଭାବନା ଥାଏ ଆପଣଙ୍କୁ ଲାଗୁଛି?
ଯଦି ବିଚାର କରିବା ତେବେ ବୃଷ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ମୀନ ରାଶି ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେଇଛି। ଏବଂ ମଧ୍ୟମ ବିଚାର ଯଦି କରିବା ତେବେ ମେଷ ରାଶି ଏବଂ ମିଥୁନ ରାଶି ଏମାନଙ୍କ ପାଇଁ ଅତ୍ୟନ୍ତ ମଧ୍ୟ ମଧ୍ୟମ ଶୁଭ ରହିବ।
ଡକ୍ଟର ଲେଙ୍କା, ଯେହେତୁ ପଲିଟିକାଲି ଟିକେ ଯଦି ଆମେ ଆଲୋଚନା କରିବା, ନିକଟରେ ଯେହେତୁ ରାଜ୍ୟସଭା ସିଟ୍କୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି, ଚାରୋଟି ସିଟ୍ ଫାଙ୍କା ହେବ ଏବଂ ବିଭିନ୍ନ ଦଳ ଭିତରେ ଅଙ୍କ କଷାକଷି, ତ।
ତ ଆପଣଙ୍କୁ ଲାଗୁଛି ଯେ ଏଇ ସବୁ ରାଶିର ବ୍ୟକ୍ତିବିଶେଷ ମାନଙ୍କର ହଠାତ୍ ଭାଗ୍ୟ ବଦଳି ପାରେ ବା ଅଚାନକ ଏଭଳି ଜଣେ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସିପାରେ, ନିଷ୍ପତ୍ତି ନିଆଯାଇପାରେ, ଯାହା ହୁଏତ ଲିଷ୍ଟରେ ନଥାନ୍ତି ବା ଚର୍ଚ୍ଚାରେ ନଥାନ୍ତି?
ନିଶ୍ଚୟ ଏଇ ଯୋଉ ରାଜ୍ୟସଭା ନିର୍ବାଚନ ହେବ, ଏ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ତା ସହିତ ରାଜ୍ୟରେ ଆମର ବହୁତ ନିଗମ ମଧ୍ୟ ବାକି ପଡ଼ିଛି, ତା ମଧ୍ୟ ପୂର୍ଣ୍ଣ ହେବାର ସୁଯୋଗ ଏହି ଯୋଉ ଆସୁଛି ଆମର ଚନ୍ଦ୍ରଗ୍ରହଣ ତା ପୂର୍ଣ୍ଣ କରାଇବ। ଏ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଅନେକ ଅନନୋନ୍ ପର୍ସନ, ମୁଁ ଯେମିତି କହିଲି, ସେମାନଙ୍କର ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ବ୍ୟକ୍ତି ବିଶେଷ ନେମ୍ ଫେମ୍ ପୁରା କରିବେ। ଯୋଉ ରାହୁ ଆଉ କେତୁଙ୍କର ଯେତେବେଳେ ପ୍ରଭାବ ତାଙ୍କର ରାଶି ଉପରେ ରହିବ ଏବଂ ସେଇଟା ସୁପ୍ରଭାବ ରହିବ, ତେବେ ଏଥିରେ ବହୁତ ପରିବର୍ତ୍ତନ ଆସିବ। ଏଇ ଯୋଉ ଚନ୍ଦ୍ର ଗ୍ରହଣକୁ ଯଦି ବିଚାର କରିବା, ଇଏ ରାଜ୍ୟ ପାଇଁ, ଦେଶ ପାଇଁ ଅତ୍ୟନ୍ତ ଶୁଭ ଏବଂ ସଫଳତାର ଗ୍ରହଣ ହେବ ବୋଲି ଆମେ ବିଚାର କରୁଛେ।
ଯେହେତୁ ଆମେ ହିନ୍ଦୁ ଏବଂ ଆମେ ମାନୁଛେ ଚନ୍ଦ୍ରଗ୍ରହଣ, ରାହୁ କେତୁଙ୍କର ଗ୍ରାସ, ଏସବୁକୁ ଆମେ ମାନୁଛେ, ଅନ୍ତର୍ଜାତୀୟ ସ୍ତରରେ ଗ୍ରହଣ କିଭଳି ଭାବରେ ପାଳନ କରାଯାଏ? ଆପଣ ଯେହେତୁ ଅନେକ ଦେଶ ବିଦେଶ ବୁଲିଛନ୍ତି, ବିଭିନ୍ନ ଦେଶରେ ଗ୍ରହଣକୁ କେମିତି ଲୋକମାନେ ମାନନ୍ତି?
ଦେଖନ୍ତୁ, ଏସିଆ ମହାଦେଶ ହଉ କି ୟୁରୋପୀୟ ମହାଦେଶ ହଉ, ସବୁ ଦେଶରେ ଗ୍ରହଣକୁ ସମସ୍ତେ ମାନନ୍ତି। କିନ୍ତୁ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଏହାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିବା ତଳେ ଏବେ ମଧ୍ୟ ଅନେକ ଦେଶରେ ଗୁରୁତ୍ୱ ଦିଆଯାଉଛି, ପୂର୍ବରୁ ବି ଦିଆହଉଥିଲା। ଅନେକ ଦେଶ ରହିଛି କି ଗ୍ରହଣ ସମୟରେ ପୁରା ଶାନ୍ତ ପଡ଼ିଯାଏ, ଛୁଟି ସବୁ ଦିଆ ହେଇଯାଇଥିବ। ଦେଶ ଦେଶ ମାନଙ୍କରେ ଯଦି ଦେଖିବେ, 3 ତାରିଖ ଛୁଟି ରହିଛି, ବିଶ୍ୱ ସାରା ଛୁଟି ରହିଛି କହିଲେ ଚଳିବ। ବା ସାଧାରଣ ଜୀବନଯାପନ ପୁରା ଠପ୍ ହେଇଯିବ। କିନ୍ତୁ ଯୋଉମାନେ ଅଜ୍ଞ ଅଛନ୍ତି, ଯୋଉମାନଙ୍କୁ ଜଣା ନାହିଁ ଏ ବିଷୟରେ, ସେମାନେ କହନ୍ତି ଯେ ଅନ୍ୟ ଦେଶ ମାନୁନାହାନ୍ତି। ଆମର ସମସ୍ତ ହିନ୍ଦୁଙ୍କ ପାଖରୁ ଏହା ମୂଳ ପିଣ୍ଡଧାରୀ ହେଉଛନ୍ତି ହିନ୍ଦୁ ସନାତନ, ସେମାନଙ୍କ ପାଖରୁ ହିଁ ମୂଳ ଶାସ୍ତ୍ର ରହିଛି। ପରବର୍ତ୍ତୀ ସମୟରେ ଅନ୍ୟ ଧର୍ମରେ ସମସ୍ତେ ପରିବର୍ତ୍ତନ ହେଇଛି। ସମସ୍ତେ ଯେତେ ବିଶ୍ୱ ସାରା ଅଛନ୍ତି, ପ୍ରାୟତଃ ସମସ୍ତେ ହଉଛନ୍ତି ହିନ୍ଦୁରୁ ଆରମ୍ଭ।
କିଛି ହେତୁବାଦୀଙ୍କର ମତ ଯେ ଅନ୍ୟ ଦେଶର ଲୋକମାନେ ଯେଉଁମାନେ ବହୁତ ଆଡଭାନ୍ସ, ଯେଉଁମାନେ ସାଇନ୍ସ ଆଣ୍ଡ ଟେକ୍ କୁ ଗୁରୁତ୍ୱ ଦିଅନ୍ତି, ସେମାନେ ବହୁତ ଆଗକୁ ଗଲେଣି, କିନ୍ତୁ ଆମେ ସେ ଗ୍ରହଣ ସ୍ପର୍ଶରେ ଅଟକି ରହିଛେ। ମୁଁ ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି, ଅନ୍ୟ ଦେଶର ଲୋକମାନେ କେତେ ଆକୁ ମାନନ୍ତି?
ଅନ୍ୟ ଦେଶ ଆମେରିକା ଦେଖନ୍ତୁ, ଆମେରିକା ପୁରା ଏହାକୁ ମାନେ। ତାକୁ ଛାଡ଼ିକି ଆମର ଯୋଉ ପାର୍ଶ୍ୱ ଦେଶ ଗୁଡ଼ିକ ରହିଛି, ଯଦି ପାକିସ୍ତାନକୁ ବିଚାର କରିବା, ଚାଇନାକୁ ବିଚାର କରିବା, ସେଇଭଳି ଭାବରେ ମିଆଁମାରକୁ ବିଚାର କରିବା, ସେଇଭଳି ଭାବରେ ଥାଇଲାଣ୍ଡକୁ ବିଚାର କରିବା, ସେଇଭଳି ଭାବରେ ସିଙ୍ଗାପୁରକୁ ବିଚାର କରିବା, ପରବର୍ତ୍ତୀ ଆମ ଦେଶକୁ ଲାଗିକି ରହିଥିବା ଶ୍ରୀଲଙ୍କାକୁ ବିଚାର କରିବା, ଏମାନେ ପୂର୍ଣ୍ଣ ଭାବରେ ଏହାକୁ ଗ୍ରହଣ କରନ୍ତି।
ବି ମାନନ୍ତି।
କିନ୍ତୁ ଆମକୁ ଯେହେତୁ ଜଣା ନାହିଁ, ସେଇ ଦୃଷ୍ଟିରୁ ଏହାକୁ ବିଚାର ଆମେ 3 ତାରିଖ ଯେତେବେଳେ ଟକ୍ ହବ, ଆମେ ବିଭିନ୍ନ ଦେଶର ନମ୍ବର ଆଣି ରଖିଥାନ୍ତୁ, ଆମେ ସିଧା ସେ ଦେଶର ଜ୍ୟୋତିର୍ବିଦ ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ମଧ୍ୟ ଚାହିଁଲେ କଥା
ସଂକ୍ଷେପରେ ଉତ୍ତର ରଖିବେ, ଖାସ କରି ଯେହେତୁ ସମୟ କମ ଅଛି। ଗ୍ରହଣ ଦିନ, ଦୋଳ ପୂର୍ଣ୍ଣିମା ଦିନ ଲୋକମାନେ କଣ କରିବେ?
ଏହା ସମ୍ପୂର୍ଣ୍ଣ ପବିତ୍ର ଦିନ ରହିଛି, କୌଣସି ସମସ୍ୟାଯୁକ୍ତ ନୁହେଁ। ପ୍ରଥମେ ମୁଁ ସ୍ପଷ୍ଟ କରିଦଉଛି, ଏହି ଦିନ ଦେବଦେବ ମହାଦେବଙ୍କୁ ଯଦି ସକାଳ ସମୟରେ ସଫଳତା ପାଇଁ, ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ, ଯେତେବେଳେ ଆମର ସେଦିନର ସୂର୍ଯ୍ୟ ଉଦୟ ଯଦି ଆମେ ବିଚାର କରିବା, ତେବେ 6ଟା 4 ମିନିଟ୍ 58 ସେକେଣ୍ଡ, ଅର୍ଥାତ୍ ପୂର୍ବରୁ ମାନେ 4ଟା ବେଳୁ ନୀତିକାନ୍ତି ଆରମ୍ଭ ହବ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆରମ୍ଭ ହବ 3ଟାରୁ, ଅନ୍ୟ ମନ୍ଦିରରେ ମଧ୍ୟ ସବୁ ନୀତିକାନ୍ତି ହବ। ସେଇ ସମୟରେ ମଙ୍ଗଳବାର ପଡୁଥିବାରୁ ସୋରିଷ ତେଲ, ବୁଟ ଡାଲି, ମୁଗ, ବିରି ଏବଂ ରାଶି, ମସୁର ଡାଲିରେ ଯଦି ଅଭିଷେକ କରାଯାଏ, ଜୀବନରେ ଯେତେ ସମସ୍ୟା ଥିବ, ଯେତେ ସମସ୍ୟା ଥିବ, ସବୁଥିରୁ ମୁକ୍ତି ମିଳିଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ମନୋଜ ଲେଙ୍କା ଆମ ସହିତ ଯୋଡ଼ିଥିଲେ। ବିସ୍ତୃତ ଭାବରେ ଆମେ ଆଲୋଚନା କଲେ ଯେ ଗ୍ରହଣ ସ୍ପର୍ଶଠୁ ଆରମ୍ଭ କରି ମୋକ୍ଷ ପର୍ଯ୍ୟନ୍ତ ବା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଗ୍ରହଣକୁ ପାଳନ କରାଯିବ, ଦେବନୀତି କେମିତି କ'ଣ କରାଯିବ ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ନୀତି କେମିତି ଅନୁଷ୍ଠିତ ହେବ। ଅବଶ୍ୟ କାଲି ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା ରଖୁଛୁ। ନମସ୍କାର।